ଦର୍ଶକ ବନ୍ଧୁ, ଜାନୁଆରୀ 16-17ରେ ଭାରତର ବୈଦେଶିକ ମନ୍ତ୍ରୀଙ୍କର ଇରାନ ଗସ୍ତ ହୋଇଛି ଏବଂ ଏହି ଇରାନ ଗସ୍ତରେ ଏମିତି ଏକ ବଡ଼ ବିଷୟରେ ଖାସ କରି ବୈଦେଶିକ ମନ୍ତ୍ରାଳୟ ସଫଳ ହୋଇଛି, ଯାହାକି ଆଗାମୀ ଦିନରେ ଭାରତ ପାଇଁ, ଖାସ କରି ଭାରତର ବ୍ୟବସାୟିକ ପ୍ରତିବନ୍ଧକ ଯେଉଁଭଳି ଭାବରେ ଆଗରୁ ଦେଖିବାକୁ ମିଳୁଥିଲା, ଏହା ଆପାତତଃ ଦୂର ହୋଇଛି ବୋଲି ଜଣାପଡ଼ିଛି। ମାମଲା ଏହା କି ଆରବ ସାଗରରେ ହୁତି ବିଦ୍ରୋହୀମାନଙ୍କର, ଲାଲ ସାଗରରେ ହୁତି ବିଦ୍ରୋହୀମାନଙ୍କର ଯେଉଁଭଳି ଭାବରେ ଆକ୍ରମଣ ଦେଖାଯାଉଥିଲା, ଏ ସମ୍ବନ୍ଧରେ କଥାବାର୍ତ୍ତା ହେବା ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନ ଗସ୍ତ କରିଥିଲେ। କିନ୍ତୁ ଇରାନ ଗସ୍ତ ଅବସରରେ ସେଠାକାର ପ୍ରତିନିଧି ମଣ୍ଡଳଙ୍କ ସହ ଏମିତି ଜବରଦସ୍ତ ଆଲୋଚନା ହୋଇଛି ବା ସାର୍ଥକ ଆଲୋଚନା ହୋଇଛି, ଯେଉଁଥିରେ ଭାରତର ଏକ ବଡ଼ ଆବଶ୍ୟକତା ପୂର୍ଣ୍ଣ ହୋଇଥିବା ବେଳେ ବହୁ ଦିନରୁ ଚାଲି ଆସିଥିବା ସମସ୍ୟା ମଧ୍ୟ ଦୂରୀଭୂତ ହୋଇଛି, ଯାହା ଚାବାହାର ପୋର୍ଟକୁ ନେଇ। ଏବେ ମୋଟାମୋଟି ଭାବରେ ଚାବାହାର ପୋର୍ଟ ଭାରତ ପାଇଁ ଏକ ରକମର ବଡ଼ ଆବଶ୍ୟକତା ନିଶ୍ଚିତ ମାତ୍ରାରେ, କାରଣ ଏଥିରେ ଉତ୍ତର ଏବଂ ଦକ୍ଷିଣର ବ୍ୟାପାରିକ ରାସ୍ତାକୁ ଯୋଡ଼ିବା ପାଇଁ ଯେଉଁ ଦୀର୍ଘ ଦିନର ଉଦ୍ୟମ ଭାରତ ତରଫରୁ କରାଯାଉଥିଲା, ଆପାତତଃ ଏଥିରେ ଇରାନ ସହମତି ହୋଇଛି ଏବଂ ଆଗରୁ ଯେଉଁ ସମସ୍ୟା ଇରାନ ଭାରତକୁ ନେଇ ହୋଇଥିଲା, ଏହା ଆପାତତଃ 10 ବର୍ଷ ପର୍ଯ୍ୟନ୍ତ ଦୂର ହୋଇଛି ବୋଲି ଜଣାପଡ଼ିଛି। ମୋଟାମୋଟି ଭାବରେ ଏହି ଚାବାହାର ପ୍ରକଳ୍ପରେ ଭାରତ ବ୍ୟାପକ ମାତ୍ରାରେ ନିବେଶ କରିଛି। ନିବେଶ କରିବା ପଛରେ ଭାରତର ସ୍ୱାର୍ଥ ଏଇଥିପାଇଁ ରହିଛି କି ମୁମ୍ବାଇ ପୋର୍ଟରୁ ଇରାନକୁ ଯୋଡ଼ିବା ପରେ ଭାରତ ଉଭୟ ରୁଷ ଏବଂ ୟୁରୋପକୁ ଯୋଡ଼ିବା ଭଳି ଏକ ବିରାଟ ରାସ୍ତା ପାଇପାରୁଥିଲା। ଏଇଥିପାଇଁ ଇରାନର ଚାବାହାର ପୋର୍ଟ ବା ବନ୍ଦର ସମ୍ଭବତଃ ଭାରତ ପାଇଁ ଏକ ବ୍ୟାପକ ଆବଶ୍ୟକତା ଥିବାବେଳେ ଏଥିରେ କିନ୍ତୁ ପ୍ରତିବର୍ଷ ଭାରତକୁ କିଛି ନା କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ଏ ପ୍ରସଙ୍ଗକୁ ଏମିତି ବୁଝନ୍ତୁ, କାରଣ ମୋଟାମୋଟି ଭାବରେ ଆମେ ଯଦି ଭାରତ ପାଇଁ ଚାବାହାର ଯେଉଁ ବନ୍ଦର ରହିଛି, ଏହି ବନ୍ଦରର ଆବଶ୍ୟକତାକୁ ବୁଝିବା, ତାହେଲେ ଏଥିରେ ସିଧାସଳଖ ଭାରତର ମୁମ୍ବାଇ ଠାରୁ ସେଣ୍ଟ ପିଟର୍ସବର୍ଗ ପର୍ଯ୍ୟନ୍ତ ଯଦି ଯୋଡ଼ିବାର ପରିକଳ୍ପନା ହୁଏ, ବ୍ୟାପାରିକ ରାସ୍ତା ହୁଏ, ତାହେଲେ ଏହା ମଧ୍ୟରେ ଇରାନର ଚାବାହାର ପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ମ୍ୟାପ୍ ଦେଖିବେ, ତାହେଲେ ଏଠାରେ ପହଞ୍ଚିଗଲା ପରେ ପ୍ରାୟ ପ୍ରାୟ ଦୁଇ ପଟକୁ ରାସ୍ତା ଖୋଲିଥାଏ। ଗୋଟିଏ ହେଲା ୟୁରୋପକୁ, ଗୋଟିଏ ହେଲା ଆଫଗାନିସ୍ତାନ, ତାଜିକିସ୍ତାନ, କିର୍ଗିଜିସ୍ତାନ, ଉଜବେକିସ୍ତାନ, ସେଣ୍ଟ୍ରାଲ ଏସିଆକୁ, ଅର୍ଥାତ୍ ମଧ୍ୟ ଏସିଆକୁ। ତେଣୁ ଏହି ପୋର୍ଟଟି ଗୁରୁତ୍ୱପୂର୍ଣ୍ଣ। ସବୁଠୁ ବଡ଼ କଥା ହେଲା କି ଆଗରୁ ବି ଚାବାହାର ପୋର୍ଟରେ ଭାରତର ଦବଦବା ତ ଥିଲା। ଇରାନ ସହ କଥାବାର୍ତ୍ତା କରି ଚାବାହାର ବନ୍ଦରରେ ଭାରତର ପ୍ରାୟ ପ୍ରାୟ ନିବେଶ ରହିଥିଲା। ଏହାକୁ କେମିତି ବିକାଶ କରାଯିବ, ଭାରତ ଚେଷ୍ଟା କରିଥିଲା ଇରାନ ସହ ମିଶି। କିନ୍ତୁ ମୂଳ କଥା ହେଉଛି, ଏହାକୁ ଲାଗି ଦୁଇଟି ବନ୍ଦର ରହିଛି। ଚାବାହାର ପ୍ରକଳ୍ପ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଇରାନର ଏହି ସ୍ଥାନରେ ଦୁଇଟି ବନ୍ଦର ରହିଛି। ଗୋଟେ ହେଲା ଶହୀଦ କାଲାନ୍ତାରୀ, ଆଉ ଗୋଟେ ହେଲା ଶହୀଦ ବେହସ୍ତି। ଭାରତର ଜାହାଜ ଗୁଡ଼ିକ ଯେଉଁଠି ଲଙ୍ଗର ପକାଉଥିଲେ, ତାହା ଥିଲା ଶହୀଦ ବେହସ୍ତି ପୋର୍ଟ। ଏପର୍ଯ୍ୟନ୍ତ ଭାରତକୁ ଅନୁମତି ଥିଲା ଇରାନ ପର୍ଯ୍ୟନ୍ତ ଏବଂ ଏହାଠାରୁ ହିଁ ଭାରତ ବିଭିନ୍ନ ଆଡ଼େ ଯିବା ପାଇଁ ଯୋଜନା କରିଥିଲା। କିନ୍ତୁ ଏବେ ଏହା ପଛରେ ସବୁଠାରୁ ବଡ଼ ସମସ୍ୟା ଥିଲା କି ଏହି ଯେଉଁ ବନ୍ଦରରେ ଭାରତ ଯିବା ଆସିବା କରିବ ବା ପଣ୍ୟବାହୀ ଜାହାଜକୁ ପଠେଇବ, ପ୍ରତିବର୍ଷ ଏହାକୁ ରେନୁଆଲ କରିବାକୁ ପଡ଼ୁଥିଲା। ଅର୍ଥାତ୍ ବର୍ଷ ପୁରିଗଲା ପରେ ଏହା ପରବର୍ତ୍ତୀ ଆଉ ଗୋଟିଏ ଏଗ୍ରିମେଣ୍ଟ ହେଉଥିଲା। ପ୍ରତିବର୍ଷ ଏମିତି ଗୋଟେ ଗୋଟିଏ ଏଗ୍ରିମେଣ୍ଟ ପରେ ଭାରତ ଏହି ବନ୍ଦରକୁ ପହଞ୍ଚି ପାରୁଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇ 10 ବର୍ଷ ପର୍ଯ୍ୟନ୍ତ ଏହି ବନ୍ଦରରେ ଭାରତ ଯାତାୟାତ କରିବ ଏବଂ ଏଥିପାଇଁ ବର୍ଷକୁ ବର୍ଷ କୌଣସି ଏଗ୍ରିମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପାତତଃ ଇରାନ ଏବଂ ଭାରତ ମଧ୍ୟରେ ଏହି ନିଷ୍ପତ୍ତି ହୋଇଛି ଏବଂ ଚୁକ୍ତି ହୋଇଛି, ଯାହାକି ଏକ ବଡ଼ ସଫଳତା। ଏବଂ 10 ବର୍ଷ ପରେ ଅଟୋମେଟିକ୍ ବା ସ୍ୱତଃପ୍ରବୃତ୍ତ ଭାବରେ ପୁଣି ଏହି ଚୁକ୍ତି ପୁନର୍ବାର ସ୍ଥାପିତ ହେବ, ଏହା ମଧ୍ୟ ଆଲୋଚନା ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ 2021 ମସିହାରେ ଆଫଗାନିସ୍ତାନକୁ ଯେମିତି ଆମେରିକା ଛାଡ଼ି ଚାଲିଯାଇଛି ଏବଂ ତାଲିବାନ ସହ ଯେହେତୁ ଭାରତର ସମ୍ପର୍କ ରହିଛି, ଆଫଗାନିସ୍ତାନରେ ମଧ୍ୟ ଭାରତର ନିବେଶ ରହିଛି, ତେଣୁ ଏବେ ଆଫଗାନିସ୍ତାନକୁ ସହଜରେ ପ୍ରବେଶ କରିବାର ପଥ ମଧ୍ୟ ଖୋଲିଯାଇଛି। କାରଣ ଯଦି ଆମେ ମ୍ୟାପ୍ ଦେଖିବା, ତାହେଲେ ଗୋଟିଏ ପଟରେ ମୁମ୍ବାଇ ପୋର୍ଟରୁ ଆମେ ପହଞ୍ଚିଲେ ଇରାନକୁ, ଇରାନରୁ ଡାହାଣ ପଟେ ଯଦି ମୁଡ଼ିଯିବା, ତାହେଲେ ପାଖାପାଖି ଆଫଗାନିସ୍ତାନ ଭିତରକୁ ପଶିଯିବା, ଯାହାକୁ ବାନ୍ଦର ଆବ୍ବାସ ବୋଲି କୁହାଯାଏ ଏହି ଅଞ୍ଚଳ ଦେଇ। ତାପରେ ଯଦି ସିଧା ଯିବା, ତାହେଲେ ଆଜରବାଇଜାନ, ଆସ୍ତ୍ରାଖାନ, ମସ୍କୋ ବା ରୁଷିଆ ଏବଂ ତାପରେ ୟୁରୋପ, ସେଣ୍ଟ ପିଟର୍ସବର୍ଗ। ତେଣୁ ସିଧାସଳଖ ଭାବରେ ଏକ ରାସ୍ତା 10 ବର୍ଷ ପରେ ପାଇଁ ଭାରତକୁ ମିଳିଯାଏ। ଏବଂ ଯେଉଁ ସମସ୍ୟା କଥା କହୁଥିଲି, ଏହି ସମସ୍ୟା ଏଇଥିପାଇଁ ଥିଲା କି ଇରାନ କହିଥିଲା କି ଯଦି ଏହାକୁ ଲମ୍ବା ସମୟ ପର୍ଯ୍ୟନ୍ତ ଭାରତ ଏବଂ ଇରାନର ଚୁକ୍ତିରେ ସ୍ଥାନିତ କରାଯାଏ, ତାହେଲେ ଯଦି କୌଣସି ପ୍ରକାରର ଆସନ୍ତାକାଲି ବିବାଦ ହୁଏ, ତାହେଲେ ଏହାର ସମାଧାନ ପାଇଁ କେଉଁ କୋର୍ଟକୁ ବ୍ୟବହାର କରାଯିବ?
ଭାରତର ପ୍ରସ୍ତାବ ଥିଲା ଏକ ନ୍ୟୁଟ୍ରାଲ କୋର୍ଟ, ଅର୍ଥାତ୍ ଏମିତି ଏକ ଦେଶର ନ୍ୟାୟାଳୟ ଯାହା ଇରାନର ନଥିବ ନା ଭାରତର ନଥିବ। ଇରାନ କିନ୍ତୁ କହିଥିଲା ଏମିତି ହେବ ନାହିଁ, ଯଦି ହେବ ଇରାନର କୋର୍ଟରେ ଏହାର ବିଚାର ହେବ, ନଚେତ୍ ଇରାନର ବନ୍ଧୁ ରାଷ୍ଟ୍ରର କୋର୍ଟରେ ଏହି ବିବାଦର ସମାଧାନ ହେବ। ତେଣୁ ନ୍ୟାୟପାଳିକା ଏକ ଆବଶ୍ୟକତା ହେଉଥିବାରୁ ଏବେ ଦୁଇ ଦେଶ ମିଳିତ ଭାବରେ ଦୁବାଇରେ ଥିବା ନ୍ୟାୟାଳୟକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ୟୁଏଇରେ ଯେଉଁ ନ୍ୟାୟାଳୟ ଯଦି ଆସନ୍ତାକାଲି ଚାବାହାର ପ୍ରକଳ୍ପ ନେଇ ଭାରତ ଏବଂ ଇରାନ ମଧ୍ୟରେ ବିବାଦ ହୁଏ, ତାହେଲେ ଏହାର ବିଚାର ଦୁବାଇଠାରେ ଥିବା ନ୍ୟାୟାଳୟଠାରେ ହେବାର ଦୁଇ ଦେଶର ସମ୍ମତି ପ୍ରକାଶ ପାଇଛି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନର ଗ୍ୱାଦର ପୋର୍ଟ, ଯାହା ଚାଇନା ଦ୍ୱାରା ନିର୍ମାଣ ହୋଇଛି, ଏହାଠାରୁ ମାତ୍ର 82 କିଲୋମିଟର ଦୂର ଚାବାହାର ପ୍ରକଳ୍ପ ଥିବାରୁ ଭାରତ ଏହି ବନ୍ଦରରେ ନିଜର ଦବଦବା କାୟମ କରିବ ଏବଂ ଏଇଠାରୁ ରହି ଚାଇନା ଗ୍ୱାଦର ପୋର୍ଟରେ କେଉଁ ରଣନୀତି କରୁଛି, କ'ଣ ଆଗକୁ କରୁଛି, ଏଥିରେ ମିଲିଟାରୀ ବା ପ୍ରତିରକ୍ଷାକୁ ନେଇ ଚାଇନାର କିଛି ରଣନୀତି ରହୁଛି କି ନାହିଁ, ଏସବୁ ଉପରେ ନଜର ଦେବା ପାଇଁ ଭାରତ ପାଇଁ ଆଉ ଏକ ବଡ଼ ସଫଳତା ଏହି 10 ବର୍ଷର ଲମ୍ବା ଚୁକ୍ତିକୁ ନେଇ ହୋଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।